ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ମୁଁ ହାଇଦ୍ରାବାଦର ହାଇଟେକ ସିଟି ଅଞ୍ଚଳରେ ଯେଉଁ ସଫ୍ଟୱେର୍ କମ୍ପାନୀ ଅଛି, ତ ତା'ର ଏକ ବ୍ଲଗ୍ ବନେଇଛି। ଦେଖନ୍ତୁ, ପୂର୍ବରୁ ମୁମ୍ବାଇ ଆଉ ବାଙ୍ଗାଲୋର ସଫ୍ଟୱେର୍ କମ୍ପାନୀ ପାଇଁ ବହୁତ ଫେମସ୍ ଥିଲା, ବଟ୍ ହାଇଦ୍ରାବାଦ ଏବେ ତା'ର 10 ଗୁଣା ଇମ୍ପ୍ରୁଭ୍ କରିଛି ସଫ୍ଟୱେର୍ କମ୍ପାନୀ ବନେଇବାରେ। ଦେଖନ୍ତୁ, କେଉଁଠି ବି ଆପଣମାନଙ୍କୁ କିଛି ବି ପ୍ଲେସ୍ ଖାଲି ମିଳିବନି। ସବୁ ଲୋକେସନ୍, ସବୁ ଜାଗାରେ ଖାଲି ସଫ୍ଟୱେର୍ କମ୍ପାନୀ। ଦେଖନ୍ତୁ ତ, ତା ଭିତରେ ବହୁତ ଭଲ ଭଲ, ତା ସାମ୍ନାରେ ଗଛ ଲଗେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ତ ସେଥିପାଇଁ ମୁଁ ଆଜି ସକାଳେ ଭାବିଲି, ହାଇଦ୍ରାବାଦ ହାଇଟେକ୍ ସିଟିରେ ଏତେ ସଫ୍ଟୱେର୍ କମ୍ପାନୀ ଅଛି, ତ ତା'ର କିଛି ବ୍ଲଗ୍ ସେୟାର କରିବା। ଦେଖନ୍ତୁ, ଏଠି ଟେକ୍ ମହିନ୍ଦ୍ରା ଦେଖାଯାଉଛି ଆଉ ସାମ୍ନାରେ ଓରାକିଲ୍ କ୍ୟାମ୍ପସ୍ ବି ଦେଖାଯାଉଛି। ତ ମଝିରେ ଯାଇଥିବା ରୋଡ଼ଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ବହୁତ ଉପରୁ କ୍ୟାମେରାରେ କ୍ୟାପଚର୍ କରିଛି ଭିଡ଼ିଓଟା, ତ ସେଥିପାଇଁ ଆପଣମାନଙ୍କୁ ଦେଖନ୍ତୁ, ରୋଡ଼ରେ ଯାଉଥିବା ଲୋକମାନେ ସବୁ ବହୁତ ଛୋଟ ଛୋଟ ଦେଖାଯାଉଛନ୍ତି। ଏ ବହୁତ କମ୍ପାନୀ ସାମ୍ନାରେ ବି ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟ, ବହୁତ ଭଲସେ ପ୍ଲାଣ୍ଟେସନ୍ କରିଛନ୍ତି। ହାଇଦ୍ରାବାଦର ହାଇଟେକ ସିଟି କହିଲେ ତ ସଫ୍ଟୱେର୍ କମ୍ପାନୀର ଗନ୍ତାଘର। ତ ସବୁ ଲୋକମାନେ ହିଁ ଏଇ ହାଇଦ୍ରାବାଦ ହାଇଟେକ୍ ସିଟିରେ ହିଁ ଜବ୍ କରନ୍ତି, କାହିଁକି ବେସିକାଲି ସଫ୍ଟୱେର୍ କମ୍ପାନୀ ହିଁ ହାଇଦ୍ରାବାଦର ହାଇଟେକ୍ ସିଟିରେ ହିଁ ମିଳିଥାଏ। ତ ସେଥିପାଇଁ ବହୁତ ଲୋକଙ୍କର ପରିବାର ପ୍ରତିପୋଷଣ ହୁଏ। ତ ଏଇ କମ୍ପାନୀ ଯେଉଁମାନେ ବନାଉଛନ୍ତି, ତ ସେମାନଙ୍କୁ ବହୁତ ବହୁତ thanks, ଯାହାକି ଏହା ପାଇଁ ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସିକିନା କମ୍ପାନୀରେ ଜବ୍ କରି ତ ନିଜ ଫ୍ୟାମିଲିର ସେଫ୍ଟି କରିପାରୁଛନ୍ତି, ଯାହାକି ଚିଲଡ୍ରେନକୁ ପାଠ ପଢ଼ାଇବାରେ, ଫ୍ୟାମିଲିର ହେଲ୍ଥ ପ୍ରୋବ୍ଲେମ୍ ସବୁ କିଛିରେ। ତ ଏ କମ୍ପାନୀରେ ସେମାନଙ୍କୁ ଜବ୍ ମିଳୁଥିବାରୁ ସେମାନେ ବହୁତ ଉପକୃତ ହେଉଛନ୍ତି। ସେଥିପାଇଁ ମୁଁ ଭାବିଲି ତ ଏଇ ସଫ୍ଟୱେର୍ କମ୍ପାନୀର ଟିକେ ଭିଡ଼ିଓ କରିକି ଆପଣମାନଙ୍କୁ ସେୟାର କରିବି। ତ ଦେଖନ୍ତୁ, କେଉଁଠି ହିଁ ଟିକେ ଫାଙ୍କା ନାହିଁ, ସବୁ ଲୋକେସନରେ ବିଲ୍ଡିଂ, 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 ବିଲ୍ଡିଂ ବୋଲି କିଛି ବିଲ୍ଡିଂ ହିଁ ନୁହଁ, ସେ ସବୁ ଯାକ ସଫ୍ଟୱେର୍ କମ୍ପାନୀ। ଆଉ ସଫ୍ଟୱେର୍ କମ୍ପାନୀ ଏମିତି ନର୍ମାଲି ନାହିଁ, ସବୁ ସଫ୍ଟୱେର୍ କମ୍ପାନୀ ବହୁତ ବଡ଼ ବଡ଼ କମ୍ପାନୀ, ଛୋଟ ବି ନୁହେଁ, ସବୁ ବ୍ରାଣ୍ଡର ବହୁତ ବଡ଼ ବଡ଼ କମ୍ପାନୀ ଏଠି। ତ ସେଥିପାଇଁକା ମୋତେ ବହୁତ ଦିନରୁ ଭାବିଥିଲି ମୁଁ ଏଇ ଭିଡ଼ିଓଟା ସେୟାର କରିବି, ବଟ୍ ମୁଁ ଏମିତି ଅଲଗା ଭିଡ଼ିଓ ବନେଇବା ସମୟରେ ମୁଁ ଭୁଲିଯାଏ। ବଟ୍ ଆଜି ଭାବିଲି କି ତ ଟିକେ ସେୟାର କରିନେବି ଆପଣମାନଙ୍କୁ ଏଇ ଭିଡ଼ିଓ, ତ ସେଥିପାଇଁକା ଆଜି ସେୟାର କରିନେଉଛି। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି। ତ ଆପଣମାନେ ଦେଖିକି ତ କାହାକୁ ବି ହାଇଟେକ୍ ସିଟିରେ ଏମିତି ଭିଡ଼ିଓ ବନେଇବାକୁ ଅଛି, ତ ଆପଣମାନେ ବି ହାଇଟେକ ସିଟି ଆସି ଏମିତି ଭିଡ଼ିଓ ବି କ୍ୟାପଚର୍ କରିପାରିବେ। ଦେନ୍ ଏଇ କ୍ୟାପଚର୍ କରି ଆପଣମାନଙ୍କର ଯଦି ଚ୍ୟାନେଲ୍ ଥିବ, ଚ୍ୟାନେଲରେ ଆପଣମାନେ ଅପଲୋଡ଼ କରିନେବେ। ତ ବହୁତ ଦିନର ମୋର ଇଚ୍ଛା ଥିଲା ଏଇ ଭିଡ଼ିଓଟା ଅପଲୋଡ଼ କରିବାକୁ, ତ ଆଜି ଫୁଲଫିଲ୍ ହୋଇଗଲା। ତ ମୋର ଚ୍ୟାନେଲକୁ